ଦେଖନ୍ତୁ, ସେମାନେ ସଂସଦୀୟ ରାଜନୀତିରେ ଯେଉଁମାନଙ୍କ ନାଁ ନେଉଛନ୍ତି, ସେମାନେ ବିଧାୟକ, ଏମଏଲଏ, ଏମପି, ମନ୍ତ୍ରୀ ହେଇଥିଲେ ବି ଆମର ସାଧାରଣ ଜୀବନରେ ବହୁତ ଅଭିଜ୍ଞତା ରହିଛି। ମୁଁ ଦୀର୍ଘ ବର୍ଷ ଧରି ମୁଁ ମଧ୍ୟ ବିଜେଡି ଦଳରେ ବିଜେଡି ଛାତ୍ର ସେକ୍ରେଟାରୀ ଥିଲି, ବିଜେଡି ଯୁବ ସେକ୍ରେଟାରୀ ଥିଲି, ବାମପନ୍ଥୀ ଛାତ୍ର ଜଏଣ୍ଟ ସେକ୍ରେଟାରୀ ଥିଲି। ମୁଁ ଦୀର୍ଘ ଦିନ ରାଜନୀତିକ କାମ କରିଛି। ଆମର ଦାବି ହେଉଛି, ମୁଁ ନିଜେ ଏବେ ଖୁସି ଅନୁଭବ କରୁଛି, ଲୋକେ କନଫ୍ୟୁଜ ହେଉଛନ୍ତି। ଯିଏ ବିଜେଡି ଥିଲା ସେ ବିଜେପି ହେଉଛି, ଯିଏ ବିଜେପି ଥିଲା ସେ କଂଗ୍ରେସ ହେଉଛି। ରାଜନୀତି ଲୋକଙ୍କ ଜାତିପତି ନାହିଁ, ଜାତିଗତ ନାହିଁ। ଯିଏ ଯାହାକୁ ବାପା ଡାକୁଥିଲା ଶଳା ଡାକୁଛି। ଏ ଯୋଉ ସଂଶୟ ହେଇଛି, ବାଲିକୁଦାର ଅପୂର୍ବ ସୁଯୋଗ ହେଇଛି। ଆପଣମାନେ ସାକ୍ଷ୍ୟ। ମୁଁ ୟା ଭିତରେ ଚାରି ଚାରିଟି ସମାବେଶ କରିଛି, ଗାଁ ଗାଁ ଖରା ତରା ରାତି ମାନେ ବୁଲୁଛି। ମୋତେ ଗୋଟେ ସୁବିଧା ସୃଷ୍ଟି ହେଇଛି। ମୁଁ ଲୋକଙ୍କୁ ନିବେଦନ କରୁଛି, ତମେ ଯେଉଁମାନଙ୍କ ପଛରେ ଗୋଡ଼ଉଥିଲ, ଯେଉଁମାନଙ୍କୁ ନେତା ହେଉଥିଲ, ଯାହାକୁ ନିଜ ଦଳ ଭାବୁଥିଲ, ସେ ଦଳର ନିଷ୍ପତ୍ତି ଭୁଲ, ସେ ନେତା ଭୁଲ। ତମେ ସେ ମାୟା ସଂସାର ନ ପଡ଼ି ଚାଷୀ ମୂଲିଆର ଲୋକ ଯୋଉ ଲଢ଼େଇ ହେଉଛି ତୃଣମୂଳ ପାଇଁ, ଭତ୍ତା ବଢ଼ିବ, ଧାନ ବଢ଼ିବ, କ୍ଷୀର ବଢ଼ିବ, ଚାଉଳ ନୁହଁ ଚାକିରି ଦିଅ, ଯୋଉ ମୁଦ୍ଦା ଉଠଉଛି ସାଧାରଣ ଲୋକର ମୁଦ୍ଦା। 75 ବର୍ଷ ଶାସନ ପରେ ଲୋକ ଦେଶକୁ ନିଜର ମାଲିକ ଭାବୁନାହିଁ, ଥାନାକୁ ନିଜେ ଯାଇପାରୁନାହିଁ, ଲୋକର ସୁଯୋଗକୁ ସଂକୁଚିତ କରାଯାଉଛି। ଲୋକ ଗଡ଼ିଆ ଖୋଳି ପାରିବ ନାହିଁ, ଇଟା ପୋଡ଼ି ପାରିବ ନାହିଁ, ମାଇକି ବଜେଇ ପାରିବ ନାହିଁ। ଏ ଯୋଉ ଶାସନ ହେଉଛି, ଏ ଶାସନ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ନିର୍ବାଚନରେ ଠିଆ ହେଇଛି। ଏ ଦେଶର ସମସ୍ତ ଟଙ୍କା ଦେଶର ସମସ୍ତ ନାଗରିକ ପାଇଁ ଖର୍ଚ୍ଚ ହେବ। ଛତା ଭତ୍ତାରେ 500 ଖର୍ଚ୍ଚ ହେବ, ଜଣେ ଚାକିରିଆ 2 ଲକ୍ଷ ନେବେ। କୃଷି ପ୍ରଧାନ ଦେଶରେ କୃଷକ ଅବହେଳା କରାହେବ, ଯୁବକ ଚାକିରି ପାଇବେ ନାହିଁ। ଦେଶ ବ୍ୟବସ୍ଥାକୁ ଧ୍ୱଂସ କରି ନିଜ ଦରମା ପେନସନ ବଢ଼ାଉଛନ୍ତି। ଭୁବନେଶ୍ୱରରେ ବିରାଟ ଅଟ୍ଟାଳିକା ମୁଣ୍ଡ ଟେକୁଛି। ଆମ ପିଲା ହଜାର ହଜାର କିଲୋମିଟର ଯାଉଛି ପେଟ ପୋଷିବା ପାଇଁ। ପ୍ରଥମ ଆନ୍ଦୋଳନ ହେବ, ଯୁବକ ହାତକୁ ଚାକିରି ମିଳିବ, ମା ମାନେ ଗୃହିଣୀ ଭତ୍ତା ପାଇବେ, ବୟସ୍କମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ, ମେଡିକାଲ କଲେଜ ହେବ, ଡାକ୍ତର ସଂଖ୍ୟା ବଢ଼ିବ, ସ୍କୁଲରେ ଶିକ୍ଷକ ରହିବେ, ଡାକ୍ତରଖାନାରେ ଡାକ୍ତର ରହିବେନି, ସ୍କୁଲରେ ଶିକ୍ଷକ ନଥିବେ। ଏ ଯେଉଁ ଅବ୍ୟବସ୍ଥା ହେଇଛି, ଆ ବିରୁଦ୍ଧରେ ପ୍ରାର୍ଥିତ୍ୱ। ମୁଁ ଯାହା କହୁଛି, ଗାଁକୁ ଯାଉଛି, ଲୋକ ଶୁଣୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ଦଳୀୟ ରାଜନୀତିର ପଶା ପାରିଲେ ଦଳକୁ ଭାଙ୍ଗିବାକୁ ଯେଉଁ ସଂଶୟ ଥାଏ, ଯେଉଁ କଷ୍ଟ ଥାଏ, ବାଲିକୁଦାର ତା ହାଲକା ହେଇଛି। ଆପଣ ଦେଖିବେ, ନବନିର୍ମାଣ ସଂଗଠନ ଗଣମାଧ୍ୟମରେ ହାଉଜ ହଉନାହିଁ, କିନ୍ତୁ ମୋର ପ୍ରେଜେନ୍ସ ଆପଣ ଫିଲ୍ କରୁଛନ୍ତି। ପ୍ରତି ଜାଗାରେ ପ୍ରତି ଇସ୍ୟୁରେ ମୁଁ ଠିଆ ହେଉଛି। କାଲି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବୁ, ARSS କାମରେ ଆଗ ବିରୋଧ କରୁଛୁ। ଆମେ ସବୁ କାମରେ ଯୋଉଠି ଅନ୍ୟାୟ ଅତ୍ୟାଚାର ପ୍ରତିବାଦ ଆମେ ଠିଆ ହେଉଛୁ। ଏ ଧାରା ବଜାୟ ରହିବ। ଆପଣ ଦେଖିବେ ବାଲିକୁଦାରେ ମିରାକଲ ହବ। ବହୁ ସଂଖ୍ୟକ ଗରିବ ଲୋକ, ବେକାର ଲୋକ, ତଳସ୍ତର ଲୋକ ପ୍ରମୁଖ ଦଳକୁ ଭୋଟ ଦେବେନି। ଏ ଚାଷୀ ମୂଲିଆ ପାର୍ଟି ତିଆରି ନବନିର୍ମାଣ ସଂଗଠନ ଆମକୁ ଆଦରିବେ, ଭୋଟ ଦେବ। ବାଲିକୁଦାରେ ଗୋଟେ ବଡ଼ ଫ୍ୟାକ୍ଟରୀ ଉଭା ହେଉଛୁ, ଆଗକୁ ଆହୁରି ଆମ ଶକ୍ତି ବଢ଼ିବ, ଏ ବିଶ୍ୱାସରେ କାମ କରୁଛୁ। ଏବଂ ଏଇ ଯୋଉ ତିନିଟା ଦଳ ପ୍ରାର୍ଥୀ ଦେଇପାରୁନାହାନ୍ତି, ଏ ଦଳ ଉପରେ ଲୋକ ଆସ୍ଥା ହରାଉଛନ୍ତି। ଏଇଟା ବଡ଼ ସୁବର୍ଣ୍ଣ ସୁଯୋଗ ହେଇଛି, ଆମର ଫାଇଦା ଉଠିବ, ଆଗକୁ ବଢ଼ିବ। ମୁଦ୍ଦା କହୁଛୁ କି କୁହନ୍ତି ନାହିଁ, କାରଣ ସେମାନେ ବନ୍ଧା ହେଇଛନ୍ତି ତାଙ୍କ ପାର୍ଟିର ହାଇକମାଣ୍ଡ, ସେ ପାର୍ଟି ଗାଇଡଲାଇନ୍। ଆମର କିଛି ନାହିଁ, ମାଟିର ଗାଇଡଲାଇନ୍। ତୁମେ ବୋନସ୍, ମହଙ୍ଗା ଭତ୍ତା, ଚାକିରି, ତାଙ୍କ ସଂଖ୍ୟା କେତେ? 1% ଲୋକ। ଭୋଟ କାହାଠୁ ନେବ? ଗରିବ ଲୋକଠୁ ନେବ। ଆମେ କହୁଛୁ, ଭାଇରେ, ଯିଏ ଚାକିରିଆଙ୍କ ଦରମା ବଢ଼ଉଛି, ଅଙ୍ଗନବାଡ଼ି ପଇସା ବଢ଼ଉଛି, ରାସ୍ତା 20 ଥର କାମ ତାକୁ ଦେ ନା। ଯିଏ ତୋ ଜମିକି ପାଣି ଦେବ, କୋଲ୍ଡ ଷ୍ଟୋର କରିବ, ଗୋଦାମ ଘର କରିବ, ମନ୍ଦିର ବଦଳରେ ମଣ୍ଡି କରିବ, କଲ୍ୟାଣ ମଣ୍ଡପ ବଦଳରେ କୋଲ୍ଡ ଷ୍ଟୋର କରିବ, ତୋ ପୁଅକୁ ଚାକିରି ଦେବ, ସେମିତି ଗୋଟେ ସରକାର କର। ଯୋଉ ସରକାର ତୁକ ମୋ ସରକାର କରିଛି, ଏ ମୋ ସରକାର, ଲୋକ ସରକାର ନିଜର ଭାବିବେ, ସରକାର ଲୋକ ନିଜର ରହିବ। ଏମିତି ଗୋଟେ ନୂଆ ପରିବର୍ତ୍ତନ ଆଶା ନେଇ ବୁଲୁଛୁ। ଖାଲି ବୁଲୁନାହୁଁ, ଗାଁ ଗାଁରେ ବାରମ୍ବାର ଲିଫଲେଟିଂ କରୁଛୁ, ଗାଁରେ ବୈଠକ କରୁଛୁ, ବଡ଼ ସମାବେଶ କରୁଛୁ। ଏ ପ୍ରକ୍ରିୟା ଆଗକୁ ବଢ଼ିଲେ ମୁଁ ଭାବୁଛି ପ୍ରଥମ ପ୍ରୟୋଗ ହେବ, ଲୋକ ବଡ଼ ବଡ଼ ଦଳ, ସାମୁଆ ସାମୁଆ ଦଳ, ବଡ଼ ବଡ଼ ହସ୍ତି ନେତା ଯିଏ ଅଛନ୍ତି, ବୃହତ ହସ୍ତି ରାଜନୀତିରେ, ତାଙ୍କଠୁ ମୁହଁ ଫେରାଇବେ। ଆମ ଭଳିଆ ତୃଣମୂଳ ଲୋକ, ଯେ ଗରିବ ଲୋକଙ୍କ କଥା କହୁ, ଗରିବର ଭାଷାକୁ, ଗରିବର ସ୍ୱରକୁ ପାଣି ପବନରେ ତୋଳୁ, ତା ପାଇଁ ଆବାଜ ଉଠଉ, ଲୋକ ଜାଣିବେ ନା ଆମ ନେତା ଯିଏ ଆମ କଥା ବିଧାନସଭାରେ କହିବ, ମୋ ପୁଅ ଚାକିରି କଥା, ମୋ ଧାନ ରେଟ୍ କଥା କହିବ, ମୋ କ୍ଷୀର କଥା କହିବ। ଏଇ ଯେଉଁ ବ୍ୟବସ୍ଥା ଯିଏ ଆମ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏ ତିନିଟାର ଗ୍ୟାରେଣ୍ଟି କଥା ଯିଏ କହିବ, ସେଇ ଭୋଟ ଦେବେ। ଆପଣ ଦେଖିବେ, ଇଏ ପରୀକ୍ଷା ମୁଁ ଡିସେମ୍ବର ମାସରୁ ଆରମ୍ଭ କଲି, 100 ଦିନ ଭିତରେ ପାଖାପାଖି 200 ସଭା କରିଛି। ତାର ଇମ୍ପାକ୍ଟ ବଢୁଛି, ସେ ଇମ୍ପାକ୍ଟ ଭିଜିବୁଲ ହେଇନି, ଆହୁରି ଦ୍ରୁତ ଗତିରେ ଭିଜିବୁଲ ହେବ। ପ୍ରମୁଖ ଦଳମାନେ ଏଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବ, ସେମାନେ ଆମଠୁ ବଡ଼ ଆହ୍ୱାନର ସମ୍ମୁଖୀନ କରିବେ ଏବଂ ଯଦି ଗୋଳମାଳିଆ ସ୍ଥିତି ହୁଏ, ଏଠି ଆମେ ବିଜୟ ମାଲ୍ୟ ପିନ୍ଧିବା କିଛି ଅସମ୍ଭବ କଥା ହେବ।